ହାଇ ଗାଇସ୍, ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jitan vlog. ଆଜି ତମର ମାମି ନାନୀ ବଡ଼ା ଖୁସ୍, କାରଣ ଆଜି ଆସବେ ମୋର୍ ସୁପୁତ୍ର ମାନେ, ମାନେ ମୋର୍ ଶନି ରାହୁ ଦୁଇ ଜଣ। ଆକ୍ଚୁଆଲି ସେମାନେ କେବେ ନାଇଁ ରହି ଏତ୍କି ଦିନ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଦିନେ ଅଧିକା ଦିନେ ଅଧିକା ବୋଲିକରି ରହିଗଲେ। ଆଉ ଫାଇନାଲି ଆଜି ଆସବେ। ସକାଲେ ଆସବେ କେଁ ବୋଲି ଭାବୁଥିଲି, କିନ୍ତୁ ନାଇଁ, ସେମାନେ ଆସବେ ସନ୍ଧ୍ୟା ବେଲି। ତ ମୁଇଁ ଭାବୁଛେଁ କେନ୍ସି ଗୋଟେ ଛୋଟ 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 ଜିନିଷ ବନାମି ତାଙ୍କର୍ ଲାଗି, ଖାଇବାର ମନପସନ୍ଦ ଜିନିଷ। ହେତ୍କି ଦିନ ତାଙ୍କର ମନପସନ୍ଦ ଜିନିଷ ନୁହେଁ ବନାଏ କିଛି ବୋଲିକରି। ତ ମୁଇଁ କଷ୍ଟାର୍ଡ ବନାମି ବୋଲିକରି।
ମାମି। ମାମି।
ହଁ।
ପାର୍ସଲ ହେଇଛି।
ଇନୁ ହିଁ ଅଛେ, କେନୁ ଅଛେ ବୋଲିକରି କିଲ୍ଲାଲୋ।
ହଁ, ଏଇଟା ପାର୍ସଲ ଠକ୍ ଠକ୍ କରୁଛି, ପାର୍ସଲ।
ତୁମେ ଇହାଦେ ବି ଦାଢ଼ି କାଟବାର ଥିଲା କେଁ କହ ତ, ଯନ ଟିକେ ରିସିଭ୍ କର, ମୁଇଁ ଇନୁ କଥାବାର୍ତ୍ତା ଲାଗୁଛେଁ ଟିକେ।
ହଉ, ଠିକ୍ ଅଛି।
ସୋ କାଣା ଗୋଟେ କହୁଥିଲି, ଦେଖିଲ, କାଣା ଗୋଟେ କହୁଥିଲି, ମୁଇଁ ଭୁଲିଗଲି, ଭୁଲିଗଲି। ହଁ, ତ ମୁଇଁ ଏଇଟା କହୁଥିଲି ଯେ କଷ୍ଟାର୍ଡ ବନାମି ଆୟାନ ଲାଗି, କେତେ ଦିନ ତାଙ୍କର ମନପସନ୍ଦ ଜିନିଷ ନୁହେଁ ବନାବାର ତେଲ, ହେଟା ହିଁ ମାଇଣ୍ଡରେ ରଖିକିରି ମୁଇଁ ଆକ୍ଚୁଆଲି ମାର୍କେଟରୁ ଫ୍ରୁଟ୍ସ ଆଣିଥିଲି, ଥିଲା ଅଧା, ଆଉ ଯେନ୍ଟା ଟିକେ ଜରୁରୀ ଜିନିଷ ମାନେ ବନାନା ଆଉ ଅଙ୍ଗୁର ଟିକେ ଖାଲି ଧରିକି ଯାଇଥିଲି, ବାକି ସେଓ ଆଉ ଅନାର ଥିଲା ଘରେ। ତ ମୁଇଁ ଭାବୁଛେଁ ଚାଲ ବନେଇଦମା କଷ୍ଟର୍ଡ ବୋଲିକିରି। ଆଉ ରିଆନ ତ ସବୁଦିନ ତାର ମନପସନ୍ଦର ହିଁ ବନା ହେସି, ତ କାଣା ବନାମି ଫିର୍ ବି ଦେଖମି, ଚକୋଲେଟ୍ ଭଳିଆ ଜିନିଷ କିଛି ଯଦି ବନେଇ ପାରମି ବୋଲେ, କାରଣ ଗରମ କେତନି କେତନି ଲାଗୁଛେ ନା, ସେଥିଲାଗି ବୋଲିକିରି। ଆଉ ଗାଧା ଗୁଧି ବି କିଛି ନୁହେଁ କରେ। ମୁଇଁ ଭାବିଲି କି ଚାଲ ଟିକେ ଅପଡେଟ୍ ଦେଇଦେସି, ପହିଲାରୁ welcome ଟିକେ କରିଦେସି ମୋର୍ ସବୁ ୟୁଟ୍ୟୁବ୍ର ସାଙ୍ଗସାଥି ଯେତ୍କି ମୋର୍ ବହେନ୍ ମାନେ ଅଛନ୍, ନାନୀ ମାନେ ଅଛନ୍, ସମସ୍ତଙ୍କୁ ବୋଲିକିରି। ତ ମୁଇଁ ଗାଧି ସାରସି ଆଉ ତାପରେ ଭେଟ ପଡ଼ମା। ଆଉ ତମର ଦାଦା କାଣା କରୁଛନ୍ ଦେଖ, ତାର ମାନେ ସେ ଟାକିଛନ୍, ତାର ମାନେ ସେ ହଁ ବୋଇଲେ, କିନ୍ତୁ ଟାକିଛନ୍, ପାର୍ସଲ ବାଲା ଅଟକିବା।
ଆବ ଯା, ଜଲ୍ଦି ଯା।
ହଁ, ଆଉ ଫିର୍ ହଁ କାଁ ହେଲେ ବଲସ ରାଗିକିରି? ଯାଉଛେଁ, ଯାଉଛେଁ।
8 hours later.
ନୂଆ ୱାଟର ବଟଲ ଅନା ହେଲା ବେଲେ ପୁରୁଣା ବଟଲ କରାହେବା ଡିସକାର୍ଡ, ଇଏ ଗଲା ଡଷ୍ଟବିନରେ। ଆଚ୍ଛା, ତ ମୁଇଁ ଏବେ ଆସିଗଲି କିଚେନ୍କେ, ଆଉ ଇଟା ବନେଇ ବସିଥିଲି ନ କଷ୍ଟର୍ଡ। ସେଥିର୍ଲାଗି ଇଟା ଦୁଇ ପ୍ୟାକେଟ୍ ମିଲ୍କମୁ ଗୁଡ଼ସ, ମାନେ 1 ଲିଟର ଇଟା ମୁଇଁ ଫୁଟେଇଛେଁ। ଆଉ ଦେଖ, ଯେନ୍ତା ଗରମ କରି ବସଲି କି ଇଟା ଟିକେ ଦାନା ଦାନା ହେଲା ବେଲେ ମତେ ଡାଉଟ୍ ଲାଗଲା, ଆଉ ଡାଉଟ୍ଟା ଏକଦମ କ୍ଲିୟର ବି ହେଲା, କାରଣ ଗୁରସଟା ଛିଡ଼ି ଯାଇଥିଲା। ସେଥିର୍ଲାଗି ଇଟାକେ ୱେଷ୍ଟେଜ୍ ନାଇଁ କରେଁ, ଏଥିରେ ମୁଇଁ ଭିନେଗର ଦେଇଦେଲି ଆଉ ଗୁରସକେ ଫଟେଇଦେଲି ପୁରା ଭଲ୍ ହିସାବେ, ତାକି ଇଟା ପନିର ବନେଇଦେମି ଘରେ ବୋଲିକରି। ଆଚ୍ଛା, ତ ଆଉ ଗୁଟେ କଥା, ମୁଇଁ ଫ୍ଲେମ୍କେ ଅଫ୍ କଲି ଆଉ ତାର୍ ଉତାରୁ ଯାକି ମୁଇଁ ଦେଇଛେଁ ଭିନେଗର। ଆଉ ତାପରେ ଇ କର୍ସିରେ, ମାନେ ଆମର ଇ ଡୁଆରେ ହଲେଇ ଡଲେଇ ଦେଲା ଉତାରୁ ଦେଖ ପାନି ଅଲଗା ହେଇଯାଇଛେ ଆଉ ପନିର ବି କେତେ ସୁନ୍ଦର ମସ୍ତ ହିସାବେ ଏଇଟା ସେପାରେଟ୍ ହେଇଯାଇଛେ, ମାନେ ଛିଡ଼ି ଯାଇଛେ ଭଲ୍ କରି। ତ ଏଇଟାକେ ସାଇଡ଼୍ରେ ରଖମା ଏବେ। ଆକ୍ଚୁଆଲି ରିଆନ ଆୟାନ ଯେତେବେଲେ ଘରେ ଥିସନ୍ ତ ମୁଇଁ ଛଅଟା ମିଲ୍କମୁ ଆନସି ଡେଲି, କାରଣ ମୁଇଁ ଚାହା ବି ବହୁତ ବହୁତ ପିଇସି, ଏଇଟା ତ ଜାନିଥିବେ। ପ୍ଲସ୍ ରିଆନ ଆୟାନ କେତେବେଲେ ରୁହ ଅଫଜା, କେତେବେଲେ କୋଲ୍ଡ କଫି, ଏନ୍ତା କରି ତାର୍ ମାନେ ଗୁରସ ମାତ୍ରା ବେଶୀ ସରସି ଆମର୍ ଘରେ। ଲେକିନ୍ ଯେହେତୁ ରିଆନ ଆୟାନ ନାଇଁ ନ, ସେଥିଲାଗି ଚାରିଟା ପ୍ୟାକେଟ୍ ସବୁଦିନ ମଗଉଛେଁ ଏଇଟା ତମର ଦାଦାର ହାତୁ। ଲେକିନ୍ କାଣା ହେଇଛେ ନା, ଦୁଇଟା ଦେଖ ଛିଡ଼ିଗଲା। ତାପରେ ମୁଇଁ ଭାବଲି କି ଆଉ ଦୁଇଟା ଯେନ୍ ଅଛେ, ଏଥିର୍ ଭିତରୁ ବି କିଛି ତାର୍ ମାନେ ଗୁଲମାଲ ହେଇଯିବା କେଁ, ଭେଲ୍ ଗୁଟେ ମାନେ କେନ୍ସି ସବୁ ପ୍ୟାକେଟ୍ ଭେଲ୍ ଖରାପ ନା ହେଇଥିବା ବୋଲି ଗୁଟେ କରସି ବୋଇଲି। ଆଉ ଏଇଟା ଗୁଟେ ହିଁ ତାପରେ ମିଲ୍କମୁ ଦେଇକିରି ତାର୍ ମାନେ ହାଫ୍ ଲିଟରର କଷ୍ଟାର୍ଡ ବନାମି ବୋଲିକିରି ବସାଲି ଏଇଟା। ଆଉ ଗୁଟେ ପ୍ୟାକେଟ୍ ତାପରେ ଲୁଭେ ରଖିଛେଁ, ଏଇଟା ଚାହା ଚୁଇ ପିଇମିଗା ସରିଯିବା ବୋଲିକିରି, ଟିକେ ହିଁ ବନେଇଦେମି କଷ୍ଟର୍ଡ ବୋଲିକିରି। ଆଉ ଥରେ ତ ଛିଡ଼ଲାନ, ସେଥିର୍ଲାଗି ରିସ୍କ ନାଇଁ ନେବାର୍ ଲାଗି 1 ପିଞ୍ଚ ମୁଇଁ ଏଥିରେ ଦେଇଛେଁ ବେକିଂ ସୋଡ଼ା, ମାନେ ଖାଇବାର୍ ସୋଡ଼ା ଯେନ୍ଟା। ମୁଇଁ ଶୁନିଥିଲି ଯେ 1 ପିଞ୍ଚ ଯଦି ଦେଇଦେବେ ପର୍ ହାଫ୍ ଲିଟରରେ ତ ଗୁରସ ନାଇଁ ଛିଡ଼େ ବୋଲିକିରି। ଆଉ ସାଇଡ଼୍ରେ ତାପରେ ମୁଇଁ ଇଟା ଯେନ୍ଟା ଯେନ୍ ଛିଡ଼େଇକିରି ରଖିଥିଲି, ମାନେ ଛିଡ଼ି ଯାଇଥିଲା ଯେନ୍ ଗୁରସ, ସେଟାକେ ଇଟା ଷ୍ଟ୍ରେନରରେ ଛାନିକି ରଖି ଦଉଛେଁ, ପନିର ସେପାରେଟ୍ ହେଇଯିବା ବୋଲି। ଆଉ ଏଇ ପାନିକେ ବି ମୁଇଁ ଫିକେ ନାଇଁ, ଅଟା ଚିଟକିସି, ବହୁତ ସ୍ମୁଥ୍ ହେସି ସେଦିନ ରୁଟି, ଯଦି ଇଥୁ ଯଦି ଚିଟକିଥିମା ଅଟା ବେଲେ। ଆଉ ତାପରେ ଗୁଟେ ବାଉଲ୍ ନେଲି ମୁଇଁ, ଆଉ ବାଉଲରେ 2 ଟେବଲ୍ ସ୍ପୁନ୍ ମୁଇଁ ଏଥିରେ ଆଡ଼୍ କରିଛେଁ। ଇଟା ଇଥର ମତେ ମିଲିଥିଲା ବଟରସ୍କଚ୍ ବାଲା କଷ୍ଟର୍ଡ ପାଉଡର, ଭେନିଲାର ଖତମ ହେଇଯାଇଥିଲା, ତ ବଟରସ୍କଚ୍ ବାଲା ଇଟା ଆନିଥିଲି। 2 ଟେବଲ୍ ସ୍ପୁନ୍ ମୁଇଁ ଦେଇଛେଁ। ଆଉ ଗୁରସ ନାଇଁ ଦିଏ, ହଲକା ଟିକେ ପାନିରେ ମିକ୍ସ କରମି। ଆଉ ଯେତେବେଲେ ଦେଖ ମୁଇଁ ଇଟା ଟିକେ ମିଶେଇ ଦଉଛେଁ, କାରଣ ବେକିଂ ସୋଡ଼ା ଦେଇଥିଲି ନା।
ଆଚ୍ଛା, ତ ଦେଖ, ଗୁରସ କେନ୍ତା ଠୋ ଠୋ ଫୁଟୁଛେ। ମୁଇଁ ଇଟା ବି ଜାନି ପକାଲି ଯେ ବେକିଂ ସୋଡ଼ା ଦେଇକିରି ବି କିଛି କିଛି ବି କାମ ନାଇଁ ଦେଲା। କେନ୍ତା ଗୁରସ ଛିଡ଼ିଗଲା ଦେଖ ସାଙ୍ଗେ ସାଙ୍ଗ। ଏନ୍ତା ଠୋ ଠୋ ଫୁଟଲେ କି ମୁଇଁ ଜାନି ପକାସି ଯେ ନାଇଁ, ଗୁରସ ଛିଡ଼ିଗଲାନ ବୋଲି। ଇଟାକେ ବି ଫାଇନାଲି ମୁଇଁ ଦେଇଦେଲି ଭିନେଗାର ଆଉ ଇଟା ବି ଛିଡ଼େଇ ଦେଲି। ତାପରେ ତମର ଦାଦାକେ କହିଲି କି ସବୁ ଗୁରସ ସରିଗଲା, ଯ ଆନବ, ନୂଆ କରି ବନାମି ବୋଇଲି। ଆଉ ଇଟା ଗୁଟେ ପ୍ୟାକେଟ୍ ଲାଗି ମୁଇଁ 2 ଟେବଲ୍ ସ୍ପୁନ୍ ଦେଇଥିଲି। ଆଉ ତମର ଦାଦାକେ ଯେହେତୁ ନୂଆ କରି ମଗେଇଛେଁ, ତ ଦୁଇ ପ୍ୟାକେଟ୍ ହିଁ ବନାମି ବୋଲିକିରି ଆଉ ଏକ୍ସଟ୍ରା 2 ଟେବଲ୍ ସ୍ପୁନ୍ ଦେଲି। ଆଉ ଏଇଟାକେ ବି ମିକ୍ସ କରିଦେଲି ଭଲ ଭାବେ।
Later.
ଚାଇନ ବସିଛୁ କାଣା? ଆନଲିନ ପରେ ବନାବୁ ଯା।
ବିତା, ଏକ ତ ଗରମ ଆଉ ଗୁରସ ଛିଡ଼ତେ ଗଲେ କେନ୍ତା ଲାଗ୍ବା କହ ତ?
ହଁ, କାଁ କରବୁ, ଖରା ମାସ ଲାଗି ଏନ୍ତା ହଉଛେ ବୋଧେ। ଫ୍ରେଶ୍ ତ ଦିଶୁଛୁ ତୁଇ ନିଜେ।
ୟା ଗୁରସ ଘିନି ଗଲ ଯେନ୍ ପାଉଡର ମାଖିଲି ଦେହ ଯାକ। ଫ୍ରେଶ କେନା ଝାଲେ ଗମ ଗମଉଥିଲି ନା ଦେଖିକେ।
ଦିହ ଯାକ ମାଖିଛୁ ବୋଇଲେ ମୁହଁଟା କାଁ ହେଲା ଚକ୍ ଚକ୍ କରୁଛି?
ମୁହେଁ ବି ମାଖିଛେ।
ଏନ୍ତା କହ, ଦିହ ଯାକ କାଣା ବୋଲଛୁ?
ଆରାମସେ ଏସି ନ ରହିଯାଉଛ, ମୁଇଁ ରନ୍ଧା ଘରେ।
କାଁ ହେଲା? ରନ୍ଧା ଘରେ ବି ଏସିଟେ ଲଗାମା କାଏଁ?
2 ଦିନ ହେଲା ଏସି ମୁଇଁ ଦେଖୁଛେ କାଣା କଟ୍ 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 କରୁଛେ ଖାଲି।
ଏଇ ଖରା ଲାଗି ଭୋଲ୍ଟେଜ ଫ୍ଲକ୍ଚୁଏଟ୍ ହଉଛି।
Thanks for chocolate.
ଏ କାଣା ଟିକେ ନେସି ବୋଇଲି, ଧରିକିରି ପଳେଇ ଆଇଲି।
ଦୁଇଟା ହିଁ ଆନଲ କାଁ ହେଲା ଯେ, ଆଉ ଦୁଇଟା ହିଁ ଦେଇଦି ତ। ସବୁ ଗୁଡ଼ ଛିଡ଼ିଗଲା, ମୋର୍ ମନ ଜାଣିଛ କି ନି? ଅଲଗା କାଣା ହେଇଯାଇଥିଲେ, ତମ ଖସି ମାଂସ କେଜେ ପକେଇ ଦେଇଥିଲା, ମତେ କିଛି ନାଇଁ। ଗୁରସ୍ ଏତ୍କି ଟିକେ କାଣା ହେଲେ ୟୁଜ୍ କରିଦେଲି ବୁଝିଲି, ଲେକିନ୍ କେତେ ଚାହା ବି ପିଇ ଦିତି, କଷ୍ଟର୍ଡ କେ କଷ୍ଟର୍ଡ ନା ହେଲା କି ଚାହା କେ ଚାହା ବି ନା ହେଲା।
ଗୁରସ୍ ଛିଡ଼ି ଗଲେ ପନିର ହେଇଯିବା, ଖସି ମାଂସ ପଡ଼ିଗଲେ କାଣା କରବୁ?
ତମକୁ ଭର୍ତ୍ତା କରିକି ଖୁଆଇଦେମି।
ତମକୁ ଭର୍ତ୍ତା କରିକିରି ଖୁଆବୁ।
ଖସି ମାଂସକେ ଭର୍ତ୍ତା କରିକି ତମକୁ ଖୁଆଇଦେମି।
ହଁ, ଏଇଟା ପରେ କହୁଛେ ମୁଇଁ।
ପୁରାପୁରି ଏଥର ଛାଡ଼, କଣ ଯାସି କର୍ମି। ଆଉ ଟିକେ ଗୁରସ୍ ରହିଯାଇଛେ ଛିଡ଼ଲାଟା। ଡର ଲାଗୁଛେ ଚାହା ବନା, ଚାହା ପତି ଚିନି ଦେଇଦେମି, ସେଟା ବି ଫାଟିଯିବା ବେଳେ ଯାଉଛେ। ପହିଲା ଟ୍ରାଏ କର୍ମି, ଯଦି ନାଇଁ ଛିଡ଼ବା ବେଲେ ଚାହା ପତି ଆଉ ଚିନି ଦେମି ସେତୁ।
ଯା ଯା ଯା, ଜଲ୍ଦି କରିକିରି ଦେ।
ମୁଇଁ ଗଲେ ଦେଖବ ନ୍ୟୁଜ୍, ହେଥିର୍ ଲାଗି ହରବର। ତାରପରେ ଏଇଟା ଗୁଟେ ପ୍ୟାକେଟ୍ ଯେନ୍ ମୁଇଁ ବଞ୍ଚେଇକି ରଖିଥିଲି ଚାହା ବନାମି ବୋଲିକିରି, ପହିଲାରୁ ଚାହାପତି ଚିନି ନାଇଁ ଦିଆ, ପହିଲା ଛିଡ଼ୁଛେ କେଁ ଦେଖୁଁ, ନାହେଲେ ୱେଷ୍ଟେଜ୍ ହେଇଯିବା ବୋଲି। ଦେଖ, ସତ୍କେ ସତ୍ ଛିଡ଼ିଗଲା। ମୋର୍ ତ ଖାଲି କାନ୍ଦବାର୍ ବାକି ଥିଲା, ବିଶ୍ୱାସ କରୁନ୍, ଏନ୍ତା ବାଦଲା ମତେ ଯେ ସବୁ ଚାରିଟାକେ ଚାରି ପ୍ୟାକେଟ୍ ଗୁରସ ଛିଡ଼ିଗଲା। ଫାଇନାଲି ତମର ଦାଦା ଆନିଥିବାର ଫ୍ରେଶ୍ ମିଲ୍କ ମୁକେ 1 ଲିଟର ମୁଇଁ ଇଟା ଗରମ କରବାର୍ ଲାଗି ରଖଲି। ଆଉ ପହିଲାରୁ ଇଟା ବି ଟ୍ରାଏ କରବାର୍ ଲାଗି ଚାମଚରେ ଟିକେ ହିଲେ ଡୁଲେ ଦେଲି, ଛିଡ଼ୁଛେ କି କେନ୍ତା ହଉଛେ ବୋଲି। ଲେକିନ୍ ଏକଦମ ଫ୍ରେଶ୍ ଥିଲା, କିଛି ପ୍ରୋବ୍ଲେମ୍ ନାଇଁ ଥାଇ ଏଥରକ। ବେଲେ 1 ଲିଟର ଗୁରସରେ ମୁଇଁ 250 ଗ୍ରାମ୍ସ ଦେଲି ମୁଇଁ ଏଥିରେ ଚିନି। ଆଉ ଏଟାକେ ଭଲ ଭାବେ ମେଲ୍ଟ ହେବାର୍ ତକ୍ ଟିକେ ଘାଣ୍ଟି ଦେଲି, ମାନେ ଚିନିଟା ଯେନ୍ତା ମେଲ୍ଟ ହେଇଯିବା। ତାରପରେ ଯେନ୍ କଷ୍ଟର୍ଡ଼ର ମିକ୍ସଚର୍ ରେଡ଼ି କରିକିନା ରଖିଥିଲା, ସେଟାକେ ମିକ୍ସ କରିକିନା ତାରପରେ ମୁଇଁ ପୋର୍ କରିଦେଲି। ଆଚ୍ଛା, ତ କଷ୍ଟାର୍ଡ଼ ମିକ୍ସଚର୍ ଦେଲା ଉତାରୁ, ମାନେ ପୋର୍ କଲା ଉତାରୁ ମୁଇଁ ସେତ୍କି ବେଲୁ ହିଁ ଇ ହ୍ୟାଣ୍ଡ ୱିସ୍କରରେ ନନ୍ ଷ୍ଟପ୍ ଇତାକେ ଷ୍ଟର୍ କରୁଛେଁ। ଆଉ ଯଦି ଛାଡ଼ିଦେମା ବେଲେ ଲମ୍ସ ପଡ଼ିଯିବା, ବିଲକୁଲ ବି ଭଲ୍ ନାଇଁ ଲାଗେ କଷ୍ଟର୍ଡ଼ର ଟେଷ୍ଟ। ଆଉ ଇଟା ହେଲା ବୋଲି କେନ୍ତା ଜାନମା? ଦେଖ, ମୁଇଁ ଚାମଚରେ ଯେତେବେଲେ ଇଟାକେ ଡିପ୍ କଲି ତ ଆଉ ଆଙ୍ଗ୍ଠିରେ ଯେତେବେଲେ ଗୁଟେ ଲାଇନ୍ ଘିଚଲି ତ ଲାଇନ୍ ବି ଜନା ପଡୁଛେ ଆଉ ଭଲ୍ ଭାବେ କୋଟ୍ ହେଇଯାଇଛେ ଚାମଚରେ, that means ଇଟା ହେଇଗଲା। ଏବେ ଫ୍ଲେମ୍କେ ଅଫ୍ କରିଦେମା, ଲେକିନ୍ ତାର୍ ଉତାରୁ ବି ହର୍ 1 ମିନିଟ୍ କି 2 ମିନିଟ୍ରେ ଥରେ ଥରେ ଷ୍ଟର୍ କର୍ମା, ନହେଲେ ତାର୍ ଉପରେ ଯେନ୍ ପଡ଼ିଯିବା ଗୁଟେ ସର ବେଲେ ବି ସ୍ମୁଥ୍ ଟେକ୍ସଚର୍ ନା ଆସେ, ସେଥିର୍ଲାଗି ସେଟାକେ ଆଭଏଡ଼ କରବା ଲାଗି ଇଟାକେ ଆମକୁ ଷ୍ଟର୍ କରବା ଲାଗି ପଡ଼ବା। ଫାଇନାଲି ମୁଇଁ ପିଉଛେ ମୋର୍ ଚାହା, ଆଉ ଯେତେବେଲେ ତକ୍ କଷ୍ଟାର୍ଡ଼ ମିକ୍ସଚରଟା ଥଣ୍ଡା ହେବା, ଚାଲ ସେତେବେଲେ ତକ୍ କଟ୍ କର୍ମା ଫ୍ରୁଟ୍ସ। ଶୁନ ତ, ଆସୁନ୍ ସାର୍ ନାଇଁ କେ ଆୟାନ ଦେଖିଦେବା କଷ୍ଟାର୍ଡ଼ ହେଇଯାଇଛେ ବୋଲିକିରି କିନି। ବିଶ୍ୱାସ କର, ପୁରା କଂସା ଧରିକିରି ଖାଇମି ବୋଲବା, ମୁଇଁ ଜାନିଛେ। ହେଥିର୍ଲାଗି ବହୁତ ଖାଏସି ପୁରା ସଉକ ଏ।
ସଉକ ଖାଏସି ନା ସେ।
ସବୁ ଖାନା ଭିତରୁ ତାର ଫେଭରେଟ୍ ହଉଛେ କଷ୍ଟାର୍ଡ। କେବେ ତ କିଛି ଡିମାଣ୍ଡ ନାଇଁ କରି ନା, ହେଥିଲାଗି ମୁଇଁ ଭାବଲି କି ତାର ପସନ୍ଦରେ ହିଁ କରସି ବୋଲିକିରି। ବହୁତ ସଉକେ ଖାଏସି ଛୁଆଟା।
ବଡ଼ ନାଇଁ ଖାଇବେ?
କମ୍, ତାର ମାନେ ହେଲେ ବି ଚଲବା, ନା ହେଲେ ବି ଚଲବା।
A few inches later.
ଆଚ୍ଛା, ତ ମୁଇଁ ଗାଧିକିନା ପଲେଇ ଆଇଲି, କାରଣ ଏତ୍କି ଗରମ ଆଜି ଲାଗୁଛେ ଯେ କିନି ଦୁଇ ତିନି ଥର ସକାଲୁ ସେ ପାଉଡର ମାଖଲିନ, ଲେକିନ୍ ପୁରା ଝାଲ ଝାଲ ହେଇଯାଉଛେ ନାଇଟି ପୁରା। ମୁଇଁ କହିଲି ଚାଲ, କାମ ଧନ୍ଦା ତ ସାରିଲିନ, ଟିକେ କମ୍ ସେ କମ୍ ଗାଧେଇକିନା ପଲେଇ ଆସି, ଏକଦମ ଫ୍ରେଶ୍ ଲାଗ୍ବା ବୋଲି। ଆଉ ତମର ଦାଦା ଯାଇଛନ୍ ରିୟାନ ଆୟାନକେ ନେଇ, ତ ଆସୁନ୍ ସେମାନେ। ଆଉ ମତେ ଆୟାନ ଫୋନ୍ରେ କହିଛେ, ମା କ୍ୟାମେରା ଅନ୍ ନାଇଁ କରିଥିବୁ ଦେଖ ଆମେ ଗଲା ବେଲକେ ବୋଲି। ବେଲେ ଦେଖ୍ମି, ଯଦି ହଁ ବୋଲବେ ବେଲେ ସେମାନେ ଟିକେ କିଛି ଗୋଟେ ସର୍ଟ ନେମି, ଆଉ ଯଦି ନାଇଁ ବେଲେ ନାଇଁ, କାଁ କର୍ମା କହ। ତ ଯାହା ବି ତାର ଉତାରୁ ହେବା ସେ ସବୁ ହିଁ ସେୟାର କର୍ମି। ଆସବେ ଛୁଆମାନେ, ବହୁତ ଏକ୍ସାଇଟେଡ୍ ମୁଇଁ କେତେ ଦିନୁ ଇଟା ଦେଖ୍ମି ସେମାନଙ୍କୁ। ତ ଚାଲ। ଆଚ୍ଛା, ତ ଦେଖ, ଏଇଟା ଥଣ୍ଡା ନାଇଁ ହେଇଥାଇନ, ମାନେ ରୁମ୍ ଟେମ୍ପରେଚର ତକ୍ ନାଇଁ ଆସିଥାଇନ, ସେଥିଲାଗି ମୁଇଁ ଫ୍ରୁଟ୍ସ ମିକ୍ସ ନାଇଁ କରି। ଆଉ ଦେଖ, ପୁରା ଥଣ୍ଡା ହେଇଯାଇଛେ ଏବେ, ଆଉ କେତେ ମୋଟା ବି ହେଇଯାଇଛେ। ତ ଏବେ ଫ୍ରୁଟ୍ସ ଦେମା। ଯଦି ଗରମ ଥିବା ଆଉ ଫ୍ରୁଟ୍ସ ଦେଇଦେଲେ କାଣା ହେସି ନା, ସବୁ ଫ୍ରୁଟ୍ସ ଗୁଡ଼ାକ ଏକଦମ କଲା ପଡ଼ିଯିବା ଆଉ କେନ୍ତା ଗୋଟେ ଝୁମିଲା ଟାଇପ୍ର, ମୁରଝାଲା ଟାଇପ୍ର ହେଇଯାସି, ଫ୍ରେଶ୍ ନାଇଁ ଲାଗେ। ସେଥିଲାଗି ବୋଲିକିରି ଭଲ୍ ଭାବେ ଇଟା ରୁମ୍ ଟେମ୍ପରେଚର ୟା ଫିର୍ ଫ୍ରିଜ୍ରେ ଟିକେ ରଖିକିରି 5-10 ମିନିଟ୍, ତାପରେ ଯାକି ଫ୍ରୁଟ୍ସ ଆଡ଼୍ କଲେ ଭଲ୍ ଟେଷ୍ଟ ଆଏସି। ଫ୍ରୁଟ୍ସରେ ଆଜି ମୁଇଁ ନେଇଛେ ବନାନା, ଅଙ୍ଗୁର ଆଉ ଅନାର, ମାନେ ଡାଲିମ ଆଉ ତାର ସାଙ୍ଗେ ସେଓ, ବାସ୍ ଏତ୍କି ହିଁ, ଆଉ ଅଲଗା କିଛି ଫ୍ରୁଟ୍ସ ନାଇଁ ଥାଇ ଆଉ ନାଇଁ ବି ଆନି। ଆଉ ବେସିକଲି ମୁଇଁ ଏତ୍କି ଇ ଚାରିଟା ହିଁ ଦେସି। ହଁ, ତାର ସାଙ୍ଗେ ଯଦି ଆମର ପର୍ପଲ୍ କଲର୍ ଯଦି ଅଙ୍ଗୁର ଥିବା ବେଲେ ସେଟା ବି ଟିକେ ଆଡ଼୍ କରସି। ବାକି ଷ୍ଟ୍ରବେରୀ, କିୱି ଇଟା ସବୁ ମୁଇଁ କେବେ ବି ଆଡ଼୍ ନାଇଁ କରି, ତ ସେଥିଲାଗି ଏଥର ବି ନାଇଁ କରି। ଲେକିନ୍ ହଁ, ମୁଇଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରସି, ମାନେ କାଜୁ ଆଉ ବାଦାମକେ ମୁଇଁ ଫ୍ଲେକ୍ସ କରିକିନା ସେଟାକେ ମାନେ ଛୋଟ ଛୋଟ ପିସ୍ରେ ଫ୍ଲେକ୍ସ କରିକିନା ସେଟା ଆଡ଼୍ କରସି। ଇଥର ସେଟା ନାଇଁ କରି। ଆଉ ମୁଇଁ ଇଟା ଡ୍ରାଏ କୋକୋନଟ୍ ପାଉଡ଼ର ବି ଆଡ଼୍ କରସି, ତ ସେଥିଲାଗି ଇଟା 4-5 ଚାମଚ, ଇଟା ତ ଟିକେ ଛୋଟ ସାଇଜ୍ର ଚାମଚ ହେ, 4-5 ଚାମଚ ଆଡ଼୍ କରିଛେ ମୁଇଁ ଡ୍ରାଏ କୋକୋନଟ୍ ପାଉଡ଼ର। ତାପରେ ଏଟାକେ ଫ୍ରିଜ୍ରେ ରଖିଦେମା ଢାପିକିରି, କାରଣ ଅଲଗା କାଣା ଯଦି ଫ୍ରିଜ୍ରେ ଥିବା ବେଲେ ତାର ସ୍ମେଲ୍ ପଲେଇ ଆସବା ଇନକେ, ସେଥିଲାଗି ଢାପିକିରି ରଖମା ଆଉ ଏକଦମ ଚିଲ୍ ହେଇଦେମା। ତାପରେ ଚିଲ୍ ଚିଲ୍ ଇଟା ଖାଇବା ମୋର୍ ଆୟାନ।
A few inches later.
Leo, ଏଦେ ପିଇ ଦେ ବେଟା, ମ୍ୟାଙ୍ଗୋ ସେକ୍। ଏଦେ, ତୋରଟା ପିଇ ଦେ। ତାପରେ ଗାଧି ଆଇବୁ ଯାଇକିରି। କାଣା ଦେଖୁଛୁ କ୍ୟାମେରା? ଆୟାନ ଯାଇଛେ ଗାଧି, ସେ ଆସିଲେ ତୁଇ ଗାଧି ଦେବୁ, ହେଲା? ଆଉ ଆୟାନକେ କହିଦେବୁ, ଏତେ ଡାଇନିଂ ଟେବୁଲରେ ମା ରଖିଦେଇଛେ, ତୋରଟା ବି ପିଇବୁ ବୋଲବୁ, ହେଲା? ଦେଖ, ହାତ ଉତା ବାଜବା, ରଖିଦେଇଛେ ଇନୁ ଦେଖ, ହେଲା? ଇଟା ଲଗେଇଛେଁ କପଡ଼ା ରିୟାନ ଆୟାନର, ଏବେ ଯେନ୍ଟା ଧରିକିରି ଆସିଥିଲେ, ସଫା ହେଇଥିସି, ଲେକିନ୍ ଫିର୍ ବି ମତେ ଯେହେତୁ ଟ୍ରାଭେଲ୍ କରୁଥିସନ୍, ଭଲ୍ ନାଇଁ ଲାଗେ ନା କାଛଲେ। ଇ ବ୍ୟାଗ୍ ଦେଖ, ଏକଦମ ଫୁଲ୍ ଅଛେ। ଇଟା ଆୟାନ କହୁଛେ କି ଧାତ୍ରୀ ମାମା ଆଉ ଦାଦା କାଣା କାଣା ପଠେଇଛନ୍ ଯେ କେତେ ଓଜନ ପୁରା ବୋଲିକିରି। ତ ଚାଲ ଦେଖଉଛେଁ କାଣା କାଣା ପଠେଇଛେ ମା ଯେ। ହେଲା, ଚାଲ ଦେଖେଇ ଦଉଛେଁ ମା କାଣା କାଣା ପଠେଇଛେ ଯେ। ମା କାଣା କି ଏଟା ରିମା ସବୁ ହିଁ ପଠେଇଥିଲା।
ଘରୁ ଆଇଛେ ତ କେଡ଼େଟେ ଚକା ମୁଟଲା ମାରିକିରି ବଇଛେ।
ଦେଖୁଛ, ଆରେ ଛୁଆମାନଙ୍କୁ କେନ୍ତା କେନ୍ତା ପଠେଇଛନ୍ କାଣା ଦେଖମି। ଦେଖ, ସବୁଠୁ ପହିଲା କାଣା ବାହାରଲା ନା ଜାଣିଛନ୍ ନି? ଲିଫାଫା।
ଏତେ ପଇସା ଅଛି କି ଖାଲି ଲିଫାଫା ହେ?
ସୋଚ ଖାଲି।
ସୋଜ ଲିଫାଫା ପଠେଇଛନ୍।
ଆରେ ଆନିଥିବା କେଛେ ବେଲେ ସେଥିଲାଗି ଭାଇ ବିହାଘର ବଗୁରା ଗଲେ ମୁଇଁ କହେସି ନା।
ପଇସା ଦେଇକିରି ଏତେ 500 500 500 500 ଭରିକିରି ପଠେଇ ଦେଇଥିତେ ବେଲେ ଆମେ ଆଠ ଛଅଟା ବିହା ଆଟେଣ୍ଡ କରିପାରିଥିତା।
କାଁ ହେଲେ ଛୁଆମାନଙ୍କୁ ହାତେ ଦେଇଛନ୍ ଦୁଇ।
ହଁ, ଠିକ୍ ଅଛି, ଛୁଆମାନଙ୍କୁ ଦେଇଛନ୍ ଯେ କାଁ ହେଲା? କାର୍ଡ ପଠେଇଛନ୍ ବୋଲେ ପଇସା ଦେଇକିରି ପଠାବାର କଥା।
ଏ ପାଞ୍ଚଟା ଅଛି, 500 500 ଦେଇଥିତେ ବେଲେ 25,000, 2500ରେ ତ କାମ ପଟି ଯାଇଥିତା।
ହଁ, ଏଇଟା ତ କହୁଛେଁ।
ଇନକେ ଆସିଥିତା କି? ମିଠା ଏ କାଁ ଲାଗୁଛି ଗୋ?
ଦେଖ।
ଲଟ୍ ଲଟ୍ କରବା କି। ଏଟା ମୁଇଁ କହିଥିଲି ମେର୍ସିଆ ପତର ଆଉ ତୁଲସୀ ଜଟା, ଲାଲ ଚା ଭଲ ଲାଗ୍ସି ବୋଲିଥିଲି ତ। ସେଥିର୍ଲାଗି। ଏ କଞ୍ଚା ଆମ୍ ଦୁଇଟା ଚଟନି ବାଟବୁ ବୋଲି।
ଓହୋ।
ଖାଇବା
ମୂଲିଆ।
ଏଇଟା ମୋର୍ ମାର ହିଁ କାମ ଏ, ଜାଣିଛ କି ନି? ଛୁଆମାନଙ୍କୁ ଖାଇବାର୍ ଲାଗି ଦେସି, ଖାଇବେ ବୋଲି ମୋର୍ ମା ହିଁ ଦେଇଥିବା ୟା ତ ବାପା। ଆଉ ଏଇଟା ରିମା କହୁଥିଲା ଆମେ ନାଇଁ ପିଇବାର, ପସନ୍ଦ ନାଇଁ କରୁ ବୋଲିକିରି ଏଇଟା ହେଟା ହେଥିର୍ ଲାଗି ଦେଇଦେଇଛି, ମତେ କହିଥିଲା ଫୋନରେ। ମୁଁ ଆଣିଛେ ଏଇଥର ଦୁଇଟା ଆଣିଛେ, ଏଇଟା ମିଶିକିରି ତିନିଟା ହେଇଗଲା। ଦେଖବ, ରିୟାନ ଆୟାନ ଯଦି ଦେଖିଥିବେ କି ନି, କେତେ ପିଇବେ ଦେଖବ। ଏଇଟା ମୁଇଁ ଯେନ୍ ଧନୁଯାତ୍ରା ବେଲକେ ନାଇଁ କେଁ ଆଚାର, ତେତେଲ ଆଚାରଟା ମତେ ବହୁତ ବଢ଼ିଆ ଲାଗିଥିଲା। ଅଛେ କେଁ ମୁଇଁ ପଠେଇଦେବୁ ଟିକେ ବୋଲିଥିଲି ବେଲେ ଏଇଟା ଟିକେ ଅଗଲିଥିଲା ଯେନ୍ ପଠେଇ ଦେଇଛି।
ଆଚ୍ଛା।
କେତେ ସଉକେ ପଠେଇଛେ, କେଡ଼େ କୁନୁଟା ଗୁଟେ ତ ଇ ତ ରଖିଥିବା, ଏଇଟା ସେଇ ସଲେ ହିଁ ପଠେଇ ଦେଇଛେ ତାର ମାନେ। ଏଇଟା ମୋର୍ ମାର କାମ ହେ। ଏ ମା, ଆମେ ଥିନ୍ ଆରାରୁଟ ଖାଏସୁଁ, ଥିନ୍ ଆରାରୁଟ। ମାରିଗୋଲ୍ଡ ନାଇଁ ଖାଉଁ, ଥିନ୍ ଆରାରୁଟ ଖାଏସୁଁ।
ବସ୍ ଥି ପଠେଇଦବ।
ଆଉ ଏଇଟା ହଉଛେ ଆମ୍। ମିଠା ଥିବା। ଏଇଟା ବାପା ପଠେଇଥିଲେ। ଏଇଟା ତମର ଲାଗି, କମ୍ପ୍ଲେନ୍ କରସ କି ନି, ମିଠା ତାକର ଝିଲେ ପଠାସନ୍ ବୋଲି। ଚାଲ, ଆମ୍ ତମକୁ ଦେଇଦେମି, ମୁଇଁ ନାଇଁ ଖାଏ। ହେଲା। ଆଉ ମିଠାରେ କାଣା ପଠେଇଛନ୍ ଯେ ପୁରା ଲଟ୍ ଲଟ୍ କଲା ବାଗି ଲାଗୁଛି ରୋ। ସବୁ ବ୍ୟାଗ୍।
କାଇଁ ଖୋଲୁଛୁ ଇନ? ନାଇଁ ଖୋଲ, ଲଟ୍ ଲଟ୍ ହବା।
ରସଗୁଲ୍ଲା ତ ପ୍ୟାକ୍ ଅଛି। ଏଇଟା ଚପ୍ ଚପ୍ କରୁଛି ଗୋ। ଏଇଟା କିଏ ଖାଇବା?
କିଏ ଜାନେ କିଏ ଖାଇବା, ମୁଁ ନାଇଁ ଜାନେ।
ଏଇଟା ତମର ମାମି ଲାଗି ହିଁ ପଠେଇଛନ୍।
ଖା, ଖା, ଖାଇ ମୋର ଏକଲା ଏକଲା।
ତମ ପଟେ ମିଠା ନାଇଁ ଦେବାର, କାଲି ଯଦି ନାଇଁ ଦେଲ ବେଲେ ଦେଖବ।
ଠିକ୍ ଅଛି।
କାଲି ନାଇଁ, କାଲି ଏଇଟା ଥିବା,
ପରଦିନ। ଏତେ ଖାଇ ସାରି ମୋର କେନ୍ତା ହଉଛେ ମିଠା ଖାଇବାର ଲାଗି ଯେ।
ପରଦିନ ଆଣିଦେବ, ହେଲା। ଆଜି ମୋର୍ ପୁଅ ଖାଇବା ବୋଲିକିରି। ଭଲ ଲାଗଲା ବେଟା? ଆଇଲୁ ଯେ ଭଲ ଲାଗଲା ଘରକେ?
ୟେସ୍।
ଦେଖ ତ ମୋର୍ ଧନ, ଖୁଜୁଛୁ ବଲି ମାମା ଘରକୁ। ଖୁଜା ଲାଗୁଥିବା ନା? ଖାଇଦେ, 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 ଶୋଇ ପଡ଼ବୁ, ରେଷ୍ଟ ନେବୁ ଆଜି। ଦେଖୁନ୍ ତ ଟିକେ। ବରଗଡ଼ର ପାନି ବଢ଼ିଆ ଚଢ଼ିଛେ ତ ଦେଖା। ଓ ହିରୋ ପୁଅ ମୋର୍। ଚନା ଚାଟ୍ ଖାଇ ସାରଲା କି ତାପରେ ତମର ଦାଦା କହିଦେଲେ, ତୋର ଫେଭରେଟ୍ ଜିନିଷ ତୋର ମା ବନେଇଛେ ବୋଲି। ସାଙ୍ଗେ ସାଙ୍ଗ ଗଲା ଏକ ମୁହାଁ ହେଇକିରି ଫ୍ରିଜ୍ ନେକେ। ଏଇଟା ମତେ କହିଲା ଜଲ୍ଦି ଜଲ୍ଦି ବାଢ଼ ବାଢ଼ ମା ବୋଲି, ଲେକିନ୍ ଏତ୍କି ଦୂର ତକ୍ କ୍ଲିପ୍ ସୁଟ୍ ହେଲା, ତାପରେ ମତେ ଲାଗଲା କ୍ୟାମେରା ଅନ୍ ଅଛେ, ଲେକିନ୍ କ୍ୟାମେରା ଅଫ୍ ଥିଲା। କାଁ କର୍ମା କହ, ମୋର୍ ସାଙ୍ଗେ ଏନ୍ତା ହିଁ ହେସି ପ୍ରାୟ ଟାଇମ୍। ଶୋଇ ପଡ଼ିଛନ୍ ଶାନ୍ତି। ନାଇଁ, ଟିଭି ବନ୍ଦ କରିଦିଅ, ଟିଭି ବନ୍ଦ। ଆଚ୍ଛା, ତ ଚାଲ, ରିୟାନ ଆୟାନ ଆନିଛନ୍ ତାଙ୍କର ମାମୁଁ ଘରୁ ପ୍ୟାଣ୍ଟ ସାର୍ଟ ବେଲେ ସେଟା ବି ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ। ଏ ଗ୍ରେ କଲର୍ର ସାର୍ଟ ଆଉ ବେଜ୍ କଲର୍ର ଇ ପ୍ୟାଣ୍ଟ ହଉଛେ ଏଇଟା ଆୟାନର, ଆଉ ଇ ବ୍ଲାକ୍ କଲର୍ର ସାର୍ଟ ଆଉ ସିମେଣ୍ଟ କଲର୍ର ପ୍ୟାଣ୍ଟ ଇଟା ହଉଛେ ରିୟାନର। ଆକ୍ଚୁଆଲି ଆମେ ଜୁଡ଼ିଓ ଯାଇଥିଲୁ ଯେନ୍ ସମ୍ବଲପୁରର, ଆମେ ଏଇଟା ପସନ୍ଦ କରିଥିଲୁ, ନେକ୍ସଟ ଟାଇମ୍ ନେମୁ ବୋଲିକରି। ବେଲେ ବରଗଡ଼ରେ ବି ଜୁଡ଼ିଓ ଅଛେ, ବେଲେ ସେଥିର୍ଲାଗି ଇଟା ରିୟାନ ଆୟାନ ତାକର ପସନ୍ଦରେ ଆନିଛନ୍, ମୋର୍ ବାପା ଘିନି ଦେଇଛନ୍। ଛୁଆମାନେ ଆସଲେ କି ସେମାନେ ତ କ୍ୟାମେରା କହିଲେ କି ମା ପ୍ଲିଜ୍ କ୍ୟାମେରା ନାଇଁ, କ୍ୟାମେରା ନାଇଁ ବୋଇଲେ। ସେମାନେ କ୍ୟାମେରା ଆଗେ କିଛି ବି ତାମାନେ କହୁନାହିଁ କି କିଛି ନାଇଁ ବୋଇଲେ। ତାଙ୍କର ମର୍ଜି ତ ସେମାନେ ତାଙ୍କର ହିସାବେ ଇଏ କରିବେ। ଲେକିନ୍ ଫାଇନାଲି ଘରକେ ପହଞ୍ଚି ଆସିଲେ। କହୁଥିଲେ ସେମାନେ ଆଜି ସକାଳୁ ଜଲ୍ଦି ଉଠିଛନ୍ ଆଉ ଦ୍ୱିପହରେ ବି ଟିକେ ଶୋଇ ନାଇଁ ଥାଇ, ତାପରେ ପଳେଇ ଆସିଲେ ବୋଲିକିରି। ବେଲେ ମୁଁ ବୋଇଲି କି ଚାલો, ଶୁଇଲା ସଜା ହେଲେ ଗୁଟେ ସର୍ଟ ନେଇଯିମି ବୋଲି ତୁମର ଦାଦାକେ କହିଲି ଯେ ସେଟା ବି ଉଡ଼େଇ ଦେଲୁ, ତାକୁ ପୁରା ନେଲୁ। ନେଲେ ବାଇଚାନ୍ସ ଯଦି ଝୁମରା ବାହାରି ଗଲେ ଫେର୍ କହିବେ, ଫେର୍ କ୍ୟାମେରା ଧରଲ ବୋଲବେ, ସେଥିଲାଗି ବୋଲିକିରି। ଆଉ ଆଜିର ବ୍ଲଗ୍ଟା ବି ଇନୁ ହିଁ ଖତମ କରିଦେସି ବୋଇଲି। ଆଉ ଜଲ୍ଦି ଭେଟ ପଡ଼ମା ଗୁଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତୁମର ମାମି ନାନୀକେ କର ଟାଟା, ବାଏ ବାଏ।